ଓଲିଉଡ କଳି ଏବେ ସୋସିଆଲ ମିଡିଆ କାନ୍ଥ ଡେଇଁ ରାଜଧାନୀ ରାସ୍ତାକୁ ଆସିଛି। ଆଜି ଡିସିପିଙ୍କ କାର୍ଯ୍ୟାଳୟ ସାମ୍ନାରେ ମୁହାଁମୁହିଁ ହୋଇଛନ୍ତି ଅଭିନେତା ମନୋଜ ମିଶ୍ର ଏବଂ ନିର୍ଦ୍ଦେଶକ ବବି ଇସଲାମ। ହାତ ଉଠାଉଠି ମୁଥ ମରାମରି ପର୍ଯ୍ୟନ୍ତ କଥା ଯାଇଥିଲା। ସୂଚନା ଅନୁସାରେ ପୂର୍ବ କଳିକୁ ନେଇ ଥାନାରେ ଯେଉଁ ଏତଲା ହୋଇଥିଲା, ଏହାର ସମାଧାନ ପାଇଁ ଡିସିପି ଉଭୟ ପକ୍ଷଙ୍କୁ ଡାକିଥିଲେ। ଡିସିପିଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ବେଳକୁ ରାଣ୍ଡିପୁଅ ଅନନ୍ତା କଥାକୁ ନେଇ ଗୋହି ତାଡ଼ିଥିଲେ ଗୋଟିଏ ପକ୍ଷ। ଆଉ ଏଥିରେ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ମନୋଜ ମିଶ୍ର। ସେପଟୁ ଚାଲିଥିଲା ଟାହିଟାପରା। ଏଥିରେ ମନୋଜ ରାଗି ବବି ଏବଂ ଜ୍ୟୋତିଙ୍କ ଆଡ଼କୁ ମାଡ଼ି ଯାଇଥିଲେ। ପୋଲିସ ଅଟକାଉଥିଲା, ଆଉ ମନୋଜ ନିର୍ଦ୍ଦେଶକ ଜ୍ୟୋତିଙ୍କ ମୁହଁକୁ ମୁଥ ମାରିବାକୁ ପ୍ରୟାସ କରୁଥିବା ଭଳି ଦେଖିବାକୁ ମିଳିଥିଲା। ପରେ ପୋଲିସ ସେମାନଙ୍କୁ ନିୟନ୍ତ୍ରଣ କରିଥିଲା। ଉଭୟ ପକ୍ଷ ଯାଇଥିଲେ କମିଶନରଙ୍କ କାର୍ଯ୍ୟାଳୟକୁ। ସେଠାରେ ଡିସିପିଙ୍କ ଉପସ୍ଥିତିରେ ଉଭୟଙ୍କ ମଧ୍ୟରେ ସମାଧାନ ପାଇଁ ଚେଷ୍ଟା ବି କରାଯାଇଥିଲା। ଆଜିର କାର୍ଯ୍ୟକଳାପ ପାଇଁ ମନୋଜ କ୍ଷମା ମାଗିଛନ୍ତି। ତେବେ ପୋଲିସ ସେମାନଙ୍କୁ ତାଗିଦ କରିଛି, ବ୍ୟକ୍ତିଗତ ଆକ୍ଷେପ ନ କରିବାକୁ କହିଛି। ଆଇନକୁ ହାତକୁ ନେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିସିପି କହିଛନ୍ତି।
ଚନ୍ଦ୍ରଶେଖରପୁର ଥାନାରେ ମୋ ନାଁରେ ପାଲଟା କେସ୍ କରିଥିଲେ ମନୋଜ ମିଶ୍ର। ତ ସେଥିପାଇଁ ଆମକୁ ଡକା ହେଇଥିଲା ଡିସିପି ଅଫିସ୍। ଆପଣମାନେ ଦେଖିଥିବେ, ସେ ଡିସିପି ଅଫିସରେ ଆମର ଅଲଗା ନିର୍ଦ୍ଦେଶକମାନଙ୍କୁ ସେ ମାରିବା ପାଇଁ ପୁରା ହେଲେ, ମୋତେ ମାରିବା ପାଇଁ ହେଲେ। ମୋ ଗାଡ଼ିଟା ରଖି ମୋତେ ପୋଲିସ ଗାଡ଼ିରେ ମୁଁ ଆସିଲି, ମୋତେ ଏତେ ଡର ଲାଗିଲା। କିନ୍ତୁ ଏଠି ପିନାକ ସାର୍ଙ୍କ ଅଫିସରେ ଆମେ ଯେତେବେଳକୁ ଆସିଲୁ, ପିନାକ ସାର୍ଙ୍କ ସାମ୍ନାରେ ସେ ଭୁଲ ମାଗିଲେ, ସେ ବହୁତ ଭୁଲ ମାଗିଲେ। କିନ୍ତୁ ତେବେ ବି ମୋତେ ଡର ଲାଗୁଛି, ହୁଏତ ସେ ଗୋଟେ ଆର୍ଟିଷ୍ଟ, ତାଙ୍କର ଅଭିନୟ କରିବାର ସେ ଯେଉଁ ଫିଲ୍ମରେ କରିଛନ୍ତି ଭିଲେନ୍, ସେ ପ୍ରକୃତରେ ସେ ଭିଲେନ୍ ଅଛନ୍ତି।
ତ ମୋର ଆଗ୍ରେସନଟା ଜଲ୍ଦି ଦେଖାଯାଏ, କ୍ୟାମେରା ଜଲ୍ଦି କ୍ୟାଚ୍ କରେ। ତ ଲାଗିଲା ସମସ୍ତଙ୍କୁ ଯେମିତିକି ମୁଁ ଗୋଟେ ମାନେ ତାକୁ ବାଡ଼େଇ ଦେବି ନା କ'ଣ। କିନ୍ତୁ ସାର୍ ଆସିଲେ, ଆମର IIC Chandrashekhar ମୋତେ ଧରିଲେ। ମୁଁ କିନ୍ତୁ କିଛି ମୁଁ ଗୋଟେ ଗୁଣ୍ଡା ନୁହଁ କି ମୁଁ ଯାଇକି କାହାକୁ ବାଡ଼େଇ ଦେବି। ମୁଁ ସେଇ ଯେଉଁ କାମଟା କଲି, ସେଟା ଗୋଟେ ଭଲ ମେସେଜ ଯାଉନି। ଆଜି ଯେଉଁ କାମଟା ମୁଁ କଲି କି ମୁଁ ସେଠିରେ ରିଆକ୍ଟ କରିବାର ନଥିଲା, ସେଥିପାଇଁ ମୁଁ ସବୁ ଡାଇରେକ୍ଟରମାନଙ୍କୁ ବର୍ତ୍ତମାନ ଆଜି କାମ ପାଇଁ ସରି କହିଛି।
ଆମେ ଉଭୟଙ୍କୁ, ଯେହେତୁ ସେମାନେ ଗ୍ରିଭାନ୍ସରେ ଆସିଥିଲେ, ଆମେ ଉଭୟଙ୍କୁ ବସେଇକରି କଥାବାର୍ତ୍ତା କରିଥିଲୁ। ତାଙ୍କର ଅସୁବିଧା ବା ତାଙ୍କର କମ୍ପ୍ଲେଣ୍ଟ ବିଷୟରେ ଆମେ ପଚାରି ବୁଝିଥିଲୁ। ତ କିନ୍ତୁ ତାଙ୍କର ଯେତେ ବି ଆମେ ଜାଣିବାକୁ ପାଇଲୁ ତାଙ୍କ ଭିତରେ ଏବଂ ଯେଉଁ ଆଲୋଚନା ହେଲା, ଆମେ ସେଥିରୁ ଜାଣିବାକୁ ପାଇଲୁ ଯେ ସେମାନେ ବ୍ୟକ୍ତିଗତ ଭାବରେ ନିଜକୁ ଆକ୍ଷେପ କରାକରି ହେଉଛନ୍ତି। ତା ଦେହରେ ଆମର ବିଶେଷ କିଛି ପୋଲିସର ଭୂମିକା ନାହିଁ। କିନ୍ତୁ ଯେହେତୁ ସେ ଗୋଟେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି ଉଭୟ ଉଭୟଙ୍କ ବିରୁଦ୍ଧରେ ଯେ ଆମକୁ ସେ ଧମକ ଦେଉଛନ୍ତି, ଆମକୁ ମାରପିଟ କରିବା ପାଇଁ ଧମକ ଦେଉଛନ୍ତି, ସେଥିପାଇଁ ଦୁଇଟି ମୋକଦ୍ଦମା ରୁଜୁ କରାହେଇଛି। ସେଇ ଦୁଇଟି ମୋକଦ୍ଦମାର ଏବେ ଇନଭେଷ୍ଟିଗେସନ୍ ଚାଲୁଅଛି।